ହେ ମୋର ଚିତ୍ତ ପୁଣ୍ୟ ତୀର୍ଥ ଜାଗରେ ଧୀରେ, ଏଇ ଭାରତେର ମହାମାନବେର ସାଗର ତୀରେ। ତେଣୁ ଆଜି ସତେ ଯେମିତି ମନେ ହେଉଛି ସମଗ୍ର ପୃଥିବୀ ଯେମିତି ଏକାକାର ହେଇଯାଇଛି, ସମଗ୍ର ବିଶ୍ୱ ଯେମିତି ଏକାକାର ହେଇଯାଇଛି। ତେଣୁ ମାନବ ଜାତି ଶିଖୁ ଯେ କେମିତି ଶାନ୍ତିପୂର୍ଣ୍ଣ ସହାବସ୍ଥାନ କରାଯାଏ, କେମିତି ଗୋଟିଏ ସ୍ଥାନରେ ଲକ୍ଷ ଲକ୍ଷ ଲୋକ କେମିତି ରୁଣ୍ଡୀଭୂତ ହୁଅନ୍ତି ଏବଂ ସେମାନଙ୍କ ଭିତରେ ଭେଦ ନଥାଏ, ବିଦ୍ୱେଷ ନଥାଏ, କୌଣସି ଯୁକ୍ତିତର୍କ ନଥାଏ, କୌଣସି ଗାଳିଗୁଲଜ ନଥାଏ, ସେମାନଙ୍କ ଭିତରେ କୌଣସି ବୈରତା ନଥାଏ, କିନ୍ତୁ ତାହାରି ଭିତରେ ସମସ୍ତେ ଆପଣାର ବୋଧ କରନ୍ତି। କାହିଁକି ନା ସମସ୍ତେ ଭାବନ୍ତି, ଆରେ ସିଏ ତ ଜଗନ୍ନାଥଙ୍କ ପାଇଁ ଆସିଛି, ମୁଁ ତ ସେଇ ଜଗନ୍ନାଥଙ୍କ ପାଇଁ ଆସିଛି, ତା ଭିତରେ ତ ମୋ ପ୍ରଭୁ ଅଛି, ମୋ ଭିତରେ ତ ତାରି ପ୍ରଭୁ ଅଛି। ତେଣୁ ଏଇ ଏକାତ୍ମବୋଧ ଭିତରେ ଯେତେବେଳେ ମାନବ ଜାତି ତାର ଅଧ୍ୟାତ୍ମବୋଧକୁ ପୂର୍ଣ୍ଣ କରିବ, ସେତିକି ବେଳେ ଗୋଟାଏ ଉଜ୍ଜ୍ୱଳ ମାନବିକ ଚେତନାର ଉତ୍ତରଣ ଆସିବ ଏବଂ ସେଇ ଚେତନାର ଉତ୍ତରଣ ଭିତରେ ମାନବ ଜାତି ଧ୍ୱଂସ ମୁଖରୁ ରକ୍ଷା ପାଇବ।
ପଣ୍ଡିତ ଅଭିରାମ ଶତପଥୀ, ଆପଣଙ୍କ ମୁଖରୁ ଜାଣିବାକୁ ଚାହିଁବି ଯେ କୁହାଯାଏ କି କାଳିଆର ଡୋରି ନ ଲାଗିଲେ କୌଣସି ଭକ୍ତ ଦର୍ଶନ କରିବା ସମ୍ଭବ ହୋଇନଥାଏ। ଏମିତି କାହିଁକି କୁହାଯାଇଥାଏ? ୟା ପଛରେ କାରଣ କ'ଣ ରହିଛି ବା କାହିଁକି ଆମର ଏମିତି ଏକ ବିଶ୍ୱାସ ରହିଛି?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅପୂର୍ବ ମନୋରମା ଶୋଭା, ଉର୍ଦ୍ଧ୍ୱ ବାହୁ ନୃତ୍ୟର ଗତିରେ, ତାଳର ଲୟରେ, ଛନ୍ଦର ସିକ୍ତ ଆବେଗ ଭିତରେ ସତେ ହବା ମନ୍ବ୍ୟଥିତ ଭାବନା ଆକର୍ଷଣ କରୁଛି ଜଗନ୍ନାଥ ମୁଖର ସେଇ ଧ୍ୱନିରେ ପ୍ରକମ୍ପିତ ହେଉଛି ବର୍ତ୍ତମାନ ବଡ଼ଦାଣ୍ଡ। ବିଶ୍ୱ ମୈତ୍ରୀ ବଡ଼ଦାଣ୍ଡ ଆଜି ଜଗନ୍ନାଥ ମୁଖର ହେଇଯାଇଛି। ଯାହା ହଉ, ସୁନ୍ଦର ପ୍ରଶ୍ନଟିଏ ଉପସ୍ଥାପକ ମହାଶୟ ଉପସ୍ଥାପନ କଲେ, ପଚାରିଲେ।
ରଶ୍ମିରଞ୍ଜନ ବାବୁ।
ରଶ୍ମିରଞ୍ଜନ ବାବୁ ସୁନ୍ଦର କଥାଟିଏ ଉପସ୍ଥାପନ କଲେ। କାଳିଆର ଡୋରି ନ ଲାଗିଲେ କାଳିଆକୁ ଦର୍ଶନ କରାଯାଇପାରେ ନା, ଏହା କ'ଣ ସତ୍ୟ? ବାସ୍ତବରେ ଏହା ସତ୍ୟ। କାହିଁକି ନା ମୁହିଁ ନ ଚାହିଁଲେ ମୁହିଁ ଗତି ନାହିଁ, ମୋର ଗତି ନାହିଁ। ମୁଁ ଯେତେବେଳେ ନ ଚାହିଁବି ମୋର ଗତି ନାହିଁ। ଅତଏବ ଜଗନ୍ନାଥ ପ୍ରତ୍ୟେକ ଜୀବ ଭିତରେ ଅଛନ୍ତି, ଶ୍ରୀକ୍ଷେତ୍ରରେ ଜଗନ୍ନାଥ ଅଛନ୍ତି। ତାହେଲେ ଆତ୍ମା ରୂପୀ ଜଗନ୍ନାଥ ସେପଟେ ପରମାତ୍ମା ରୂପୀ ଜଗନ୍ନାଥ ଆକର୍ଷଣ ନ କରିବା ପର୍ଯ୍ୟନ୍ତ ଦର୍ଶନ ହେଇପାରେନି। ଇଏ ଗୋଟିଏ ଦୃଷ୍ଟିଭଙ୍ଗୀ। ଦ୍ୱିତୀୟତଃ ଭାବର କଥା, ଯାହା ଅତି ଚମତ୍କାର ଭଙ୍ଗୀରେ ଉପସ୍ଥାପନ କରୁଥିଲେ ପଣ୍ଡିତ, କେତେ ସୁନ୍ଦର ତତ୍ତ୍ୱ ଦେଇ ଆମମାନଙ୍କ ପାଖରେ ଶୁକଦେବ ମହାରାଜ ଜୀ ଅତି ସୁନ୍ଦର ଭାବରେ ମାର୍ମିକ କଥାକୁ ଉପସ୍ଥାପନ କଲାବେଳେ ସେ ଭକ୍ତି ଆଉ ଭାବର କଥା ବ୍ୟକ୍ତ କରୁଥିଲେ। ବାସ୍ତବରେ ଆମେ କହେ ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଓଟାରେ ତେଣିକି ଯାଇ। ଦୈବ ହଉଛି ଦଉଡ଼ି, ମଣିଷ ହେଲେ ଗାଈ। ସେ କେମିତି ନଚଉଛି ନା ଭାଗବତର ସେଇ କଥା ମନେ ପଡ଼େ। ତ୍ରିଗୁଣ ରଜୁ କରେ ଧରି ମୃଗୀ ନ ଚାନ୍ତି ନରହରି। ତିନି ଗୁଣର ରଜ୍ଜୁ, ସତ ଗୁଣର ରଜ୍ଜୁ, ତମ ଗୁଣର ରଜ୍ଜୁ ଏବଂ ରଜ ଗୁଣର ରଜ୍ଜୁକୁ ଧାରଣ କରି ପ୍ରଭୁ ନଚଉଛନ୍ତି। ଆମେ କୋଉ ରଜ୍ଜୁରେ ବାନ୍ଧି ହବା ସେଇଟା ଆମ ବିବେକାନୁମୋଦିତ ଚେତନା, ଆମ ଭିତରେ ଥିବା ଆତ୍ମପ୍ରତ୍ୟୟର କଥା। ଆମେ ଯେତେବେଳେ ସାତ୍ୱିକ ଭାବନାକୁ ନବା, ସେତେବେଳେ ଆପେ ଆପେ ମହାପ୍ରଭୁଙ୍କ ପାଦ ପଦ୍ମରେ ମନ ଲାଗିଯିବ, ଡୋରି ଟାଣି ନେଇଯିବ। ରାଜସିକ ତାମସିକ ହେଲେ ନିକଟବର୍ତ୍ତୀ ହବା କଷ୍ଟ ହବ। ଇଏ ହେଉଛି ଦ୍ୱିତୀୟ କଥା, ଆମ ଚେତନା, ଆମ ଗତିଶୀଳ ପ୍ରକ୍ରିୟାକୁ ସ୍ୱୀକାର କରିବାର ମାର୍ଗ। ଆଉ ଗୋଟେ କଥା ଏଇଠି ଆପଣମାନଙ୍କୁ କହିବି, ଯାହାକୁ ଗୋସ୍ୱାମୀ ତୁଳସୀ ରାମଚରିତ ମାନସରେ କହନ୍ତି, କହିଲେ ବିନୁ ସତ ସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ମହାପ୍ରଭୁର କୃପା ନହେଲେ ତା ପଦରଜ ପ୍ରାପ୍ତି ହେଇପାରେ ନା। କେତେ ଇତିହାସ ଆମେ ପଢିଛେ, କେତେ ପୁରାଣ ଚାହିଁଛେ, ମହାପ୍ରଭୁ ଯେ ପର୍ଯ୍ୟନ୍ତ ଭକ୍ତକୁ ଦେଖା କରିବାକୁ ଚାହିଁ ନାହାନ୍ତି ସେ ପର୍ଯ୍ୟନ୍ତ ପ୍ରଭୁ ଦର୍ଶନ ହେଇପାରିବନି। ରାମ କୃପା ବିନୁ, ମହାପ୍ରଭୁଙ୍କ କୃପା ନହେଲେ ସେ ସୁଲଭ ନ ଶୋଇ, ସେ ପ୍ରଭୁର ଦର୍ଶନ ମିଳିପାରିବନି। ତେଣୁ ୟାକୁ ପାଇବାକୁ ହେଲେ ଆମ ଭିତରେ ଆବେଗ ଦରକାର। ପୁଣି ଆମେ ଭଗବାନଙ୍କ ଡୋରିରେ କ'ଣ ଯିବା?
ଆମେ ଚାହିଁଲେ ଭଗବାନକୁ ଟାଣି ଆଣିପାରିବା। ବଳରାମଙ୍କର ପଣସ ଖିଆ ବୃତ୍ତାନ୍ତ, ସେଦିନ କରମା ବାଇର ଖେଚୁଡ଼ି ଖିଆର କଥା, ଖାଲି ସେତିକି ନୁହଁ, ଗୀତା ପଣ୍ଡାର ଗୀତା ପଢ଼ିବାର ମାର୍ମିକ ମୂଲ୍ୟବୋଧର କଥା ସେ ପୁଣି ଟାଣି ଆଣିଥିଲା। ବଳରାମ ଦାସ ବାଲିରେ କଢ଼ିଦେଲେ ରଥ, କାଳିଆ ସାନ୍ତ ରଥ ଗଢ଼ିଲାନି କି ଡୋରି। ଦେଖନ୍ତୁ, ମା ପ୍ରତୀକ୍ଷା କରି ସାରିଲେଣି। ବର୍ତ୍ତମାନ ଯୋଉ ପାବନ ମୁହୂର୍ତ୍ତକୁ ଆମେମାନେ ସବୁ ପ୍ରତୀକ୍ଷା କରିଥିଲେ, ସେଇ ପାବନ ମୁହୂର୍ତ୍ତ ମହାର୍ଘ୍ୟ ସମୟ ଆସି ପହଞ୍ଚିଲାଣି। ମା ଲକ୍ଷ୍ମୀ ଏଣେ ଶ୍ରୀନଅର ନିକଟରେ ନନ୍ଦିଘୋଷ ପହଞ୍ଚିଯିବ। ଅପର ପାର୍ଶ୍ୱରେ ଲକ୍ଷ୍ମୀ ଏବଂ ଠାକୁରାଣୀଙ୍କର ମହାଜନ ସେବକମାନେ ପାଟବସ୍ତ୍ର ମାଙ୍କୁ ପିନ୍ଧେଇବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ। ମା ଲକ୍ଷ୍ମୀ ଆଜି ସାନ୍ତାଣୀ ରାଗିଛନ୍ତି। ଆରେ ଭକ୍ତ କଣ କହିଲେ, ମୁଁ ମୋହଚୂର୍ଣ୍ଣ ବିଞ୍ଚି ଆସିଥିଲି ହେରା ପଞ୍ଚମୀ ଦିନ, ଏ ଯାବତ ଆସିଲାନି। ଶୁଣିଲି ଘଣ୍ଟ ତାଳ ଘର ଘର ନିନାଦିତ, ଭକ୍ତମାନେ କହୁଛନ୍ତି କାଳିଆ ଆସିଲା। ସତ କି ମିଛ?
ଚାହାଣୀ ମଣ୍ଡପ।
ଯାଉଛି ଟିକେ ଚାହିଁବି। ଏଇ ଯୋଉ ସ୍ନାନ ମଣ୍ଡପ ନିକଟରେ ଯୋଉ ଚାହାଣୀ ମଣ୍ଡପ, ସେଇଠି ବିଦ୍ୟମାନ ହେଇଛନ୍ତି ମା ଲକ୍ଷ୍ମୀ। କାନ୍ତ୍ୟା କାଞ୍ଚନ ସନ୍ନିଭାମ ହିମଗିରି ପ୍ରକ୍ଷେ ଚତୁର୍ଭି ଗଜଇ ହସ୍ତେ କ୍ଷିପ୍ତ ହିରଣ୍ମୟୀବୃତ ଘଟି ରାଶିଚ୍ୟମାନ ଶ୍ରିୟଂ ବିଭ୍ରାଣଂ ବରମଯୁଗ୍ମ ଭୟಂ ହସ୍ତେ କିରୀଟୋଜ୍ୱଳಂ କ୍ଷମାବଦ୍ଧ ନିତମ୍ବ ବିମ୍ବ ଲଳିତಂ ବନ୍ଦେରବିନ୍ଦ ସ୍ଥିତಂ। ପୁଣି ସେଇଠୁ ପାଲିଙ୍କିରେ ବିଜେ କରିବେ। ପୁଷ୍ପମାଲ୍ୟ ଅଳଙ୍କାର ବେଶ କରାଇ ସପ୍ତ ପାବଚ୍ଛ ପର୍ଯ୍ୟନ୍ତ ଆସିଲେ। ପାଲିଙ୍କିରେ ବିଜେ କରି ଯୋଉ ଚାହାଣୀ ମଣ୍ଡପ ନିକଟରେ ନନ୍ଦିଘୋଷ ରଥକୁ ଟିକେ ଚାହିଁଦେଲେ, କହିଲେ ଆରେ ହେ ଆସିଲେ ମୋ ସ୍ୱାମୀ ଆସିଲେ, ମୋ ପ୍ରାଣନାଥ, ମୋ ପ୍ରାଣର ପ୍ରାଣ ଆସି ପହଞ୍ଚି ଗଲେଣି। ଏହା ସତ୍ୟ। ବିରହ ବିଧୁରା ମା ଲକ୍ଷ୍ମୀଙ୍କର ମନ ତଥାପି ବୁଝିବନି। କ୍ରୋଧ ଜର୍ଜରିତ ହେଇ ପାଲିଙ୍କିରେ ବସି ଶ୍ରୀନଗର ନିକଟକୁ ଆସିବେ। ଆପଣମାନେ ଦେଖିବେ ବର୍ତ୍ତମାନ ଯାହାର ମାନକୁ ଭଞ୍ଜନ କରିବା ପାଇଁ ବୁଝେଇବେ। ଉତ୍କଳର ନରାଧିପତି ପୁରୁଷୋତ୍ତମ ଇଷ୍ଟଦେବ ସ୍ୱରୂପ ଚଳତ ବିଷ୍ଣୁ ବୋଲି ଯାହାଙ୍କୁ କୁହାଯାଏ, ଯେ ନବକୋଟି କର୍ଣ୍ଣାଟକ ଉତ୍କଳ ବର୍ଗେଶ୍ୱର ବିରାଧି ବୀରବର ରାଜା ପୁରୁଷ ଦିବ୍ୟ ସିଂହଦେବ ବର୍ତ୍ତମାନ ଟିକେ ମାଙ୍କୁ ବୁଝେଇ ଦେବେ। କହିବେ ମା ପ୍ରଭୁ ଆସିଲେଣି, ଆଉ କ୍ଷୋଭ ପ୍ରକାଶ କରନି ମା। ଶ୍ରୀନଗର ନିକଟରେ ମହାପ୍ରଭୁ ପହଞ୍ଚି ଗଲେଣି। ଏବେ ସମାଧାନର ପର୍ବ। ମହାପ୍ରଭୁ ଜଗନ୍ନାଥ ସାଡ଼େ ଶଙ୍କିତ, କାହିଁକି ନା ପତ୍ନୀ ରୋଷ କଲେ ଭାରି ଦୁଃଖ ଲାଗେ। ଅଭିମାନିନୀ ମୋ ପ୍ରାଣ ପ୍ରିୟତମା, କେମିତି ବୁଝେଇବି? ଏକ ଭାର୍ଯ୍ୟା ପ୍ରକୃତି ମୁଖରା ଚଞ୍ଚଳା ସାଦିତୀୟା ପୁତ୍ର ମେକಂ ତ୍ରିଭୁବନ ବିଜୟୀ ମନ୍ମଥ ଦୁର୍ନିବାର ଶେଷ ଶଯ୍ୟା ଶୟନ ଜଳଦୌ ବାହନଂ ପର୍ଣ୍ଣଗାରୀ ସ୍ମାର ସ୍ମାର ସ୍ୱଗୃହ ଚରିତମ ଦାରୁଭୂତ ମୁରାରୀ। ଏଇ ଯୋଉ ମାନବୀୟ ଲୀଳା କାହିଁକି ସମ୍ପାଦିତ ହଉଛି ନା ସମାଜକୁ ଶିଖାଉଛି। ନାରୀମାନଙ୍କର ସମାଜରେ ପୁରୁଷ ନାରୀକୁ ସମ୍ମାନ ଦେବା ଉଚିତ।